ପେଟ୍ରୋଲକୁ ନେଇ ଭାରତରେ ଗୋଟେ ନୂଆ ଖବର ଦେଖିବାକୁ ମିଳୁଛି, E85 ପେଟ୍ରୋଲ। କ'ଣ ଏଇ E85? Ethanol ଯୁକ୍ତ ପେଟ୍ରୋଲ ବର୍ତ୍ତମାନ ଦେଶରେ ମାଣ୍ଡାଟୋରି ହେଇସାରିଛି, ଯାହାକୁ ଆମେ E20 ପେଟ୍ରୋଲ ନାଁରେ ଜାଣିଛୁ, ଯେଉଁଥିରେ କି 20% ଇଥାନଲ ଏବଂ 80% ପେଟ୍ରୋଲକୁ ଆମେ ବର୍ତ୍ତମାନ କିଣୁଛୁ। ସବୁ ଗାଡ଼ି ପାଇଁ କମ୍ପଲସରି ରହିଛି। ବର୍ତ୍ତମାନ ଜୁନ୍ 5 ୱାର୍ଲଡ ଏନଭାରମେଣ୍ଟ ଡେ ଦିନ ଆମର ପେଟ୍ରୋଲିୟମ ମିନିଷ୍ଟର ହରଦୀପ ସିଂ ପୁରୀ ଗୋଟେ ନୂଆ କଥାକୁ ଆରମ୍ଭ କରିବା ପାଇଁ ଯାଇଛନ୍ତି। E85 ପେଟ୍ରୋଲକୁ ବର୍ତ୍ତମାନ ଲଞ୍ଚ କରାଯାଇଛି ଭାରତରେ। E85 କ'ଣ ନା ଏଥିରେ 85 ଭାଗ ଇଥାନଲ ରହିବ ଏବଂ ମାତ୍ର 15% ଆପଣଙ୍କର ରହିବ ପେଟ୍ରୋଲ, ଯାହାକୁ କୁହାଯାଇଛି ନର୍ମାଲ ପେଟ୍ରୋଲ ଠାରୁ ମାତ୍ର 20 ଟଙ୍କା କମ୍ ହେବାକୁ ଯାଉଛି। ଏବଂ ଆ ପାଇଁ ସ୍ୱତନ୍ତ୍ର ଭାବରେ ଗାଡ଼ି ଡିଜାଇନ୍ କରାଯିବ, ଯାହାକୁ କୁହାଯାଉଛି ଫ୍ଲେକ୍ସ ଫୁଏଲ୍ ଭେହିକିଲ୍, ଏବଂ ସେଇ ଗାଡ଼ିରେ ହିଁ କେବଳ E85 ପେଟ୍ରୋଲ ପଡ଼ିବ। ଏବଂ ତା ସହିତ ଭାରତବର୍ଷରେ ଦିଲ୍ଲୀ NCR, Mumbai, Nagpur ଏଇଭଳି ଅଞ୍ଚଳମାନଙ୍କରେ ପ୍ରଥମ ଥର ପାଇଁ ୟାକୁ ପରୀକ୍ଷଣମୂଳକ ଭାବରେ ଲାଗୁ କରାଯିବ ଏବଂ ସଫଳତା ପାଇଲେ ଭାରତର ବିଭିନ୍ନ ଜାଗାରେ ୟାକୁ ପରବର୍ତ୍ତୀ ଅବସ୍ଥାରେ ଲାଗୁ କରାଯିବ। ତେଣୁ ନିହାତି ଭାବରେ ଇଏ ଗୋଟେ ଖବର ରହୁଛି। ଆପଣମାନେ କେମିତି ଦେଖୁଛନ୍ତି ଏ ଖବରକୁ ବା E85 ପେଟ୍ରୋଲକୁ ନେଇ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।